The number 243 is divided into three parts in such a way that one third of the first part, one fourth of the second part and half of the third part are equal. Then what is the largest part? ଏଭଳିଆ କ୍ୱେଶ୍ଚିନ୍କୁ ମଧ୍ୟ ଇଜିଲି ସଲ୍ଭ କରିବା। ଓକେ, ଦେଖନ୍ତୁ, 243କୁ ଆମେ ଡିଭାଇଡ୍ କରିବାର ଅଛି ତିନିଟା ପାର୍ଟରେ। ଆଉ କ'ଣ କହିବି? One third of the first part, one third of the first part A suppose is equal to one fourth of the second part B is equal to second part and half of the third part are equal. Okay, half इसको C। तो then what is the largest part? Largest part କଣ କହିଛି? ତ A B C ର ରେସିଓ କେତେ ଆସିଲା? A B C ର ରେସିଓ ଆସିଗଲା 3:4:2 ଆସିଲା। ତ ଆମକୁ କହିଛି କଣ ନା what is the largest part, मतलब B, okay। ତ 4 ଅଛି ବଡ଼ ନମ୍ବର, ତ 4 ର ମଲ୍ଟିପୁଲ ଏଠି ଖୋଜିବା। 4 ର ମଲ୍ଟିପୁଲ କଣ ଅଛି? 4 ର ମଲ୍ଟିପୁଲ ଦେଖନ୍ତୁ, ଏଇଟା 4 କେ 4, 3, ଏଇଟା ନାହିଁ, 86 4ରେ ଯାଉନି, ଏଇଟା 4ରେ ଯାଉନି, ତ ଅପସନ୍ ବି ହେଇଯିବ correct answer. Okay, without solving also we can answer this one. Okay, directly ଆମେ ଜାଣିପାରିବା। ଫେର ବି ଦେଖନ୍ତୁ, ଚେକ୍ କରିନେବା। ଓକେ, କାହିଁ ଗୋଟେ ମାଇଣ୍ଡରେ ଡାଉଟ୍ ଥିବ ଆସୁଛି ନା ନାହିଁ, ତ ସେଥିପାଇଁ ଟିକେ ଭେରିଫାଏ ବି କରିନେବା। ଓକେ, ଦେଖନ୍ତୁ, ଭେରିଫାଏ ସେଇଟା ହେବ। ଓକେ, ଏଇଟା ଏକ୍ଜାମ ଆପ୍ରୋଚ୍ ରହିବା କଥା, କାହିଁକିନା ଏକ୍ଜାମରେ ଟାଇମ୍ ବହୁତ କମ୍ ମିଳେ, ତ ସେଠି ଆମେ କମ୍ପ୍ଲିଟଲି ସଲ୍ଭ କରିବା ଆଉ ଆନ୍ସର ଦେବା ସେମିତି ଭାବିବାନି। ଓକେ, ଟିକେ ରିସ୍କ ନେବାକୁ ପଡ଼ିଥାଏ। ଓକେ, रिस्क है तो इश्क है भाई, तो लेना पड़ता है कभी कभी। तो देखते हैं, 243, 243 କୁ ଆମେ କେତେ ଭାଗରେ ଡିଭାଇଡ କରିବା ନା 4 3 7 2 9, 9 ଭାଗରେ ଡିଭାଇଡ କରିବା। 243 କୁ 9 ଭାଗରେ ଡିଭାଇଡ କରିବା ଆଉ ଲାର୍ଜେଷ୍ଟ ପାର୍ଟଟା 4 ଅଛି, ଏଇଟା କରିବା। ତ ଇଏ ଦେଖନ୍ତୁ, 9 ଦୁଗୁଣା 18, ଆଗକୁ ଗଲା କେତେ 6, 9 ସତା 63, 27 ଗୁଣ 4 କେତେ ହେବ? 4 ସତା 28, 8 ରଖିକିରି 2, 4 ଦୁଗୁଣା 8 2 10। ଆସିଲା ନା ନାହିଁ? କହୁଥିଲି ନା ନାହିଁ? ଓକେ।